ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ବାଲିମି ଥାନାର IIC ଆଉ ତାଙ୍କ ଷ୍ଟାଫ୍। ଏମାନେ ମଧ୍ୟ କଣ୍ଟାବଣିଆ, ମୋଟଗାଁ ଥାନାର ସହାୟତାରେ ଗୋଟେ ହେନିୟସ୍ ଅଫେନ୍ସ, ଗୋଟେ ମର୍ଡ଼ର କେସ୍ ଗତ 4/8/23 ତାରିଖ ରାତିରେ ମିନତୀ ସାମଲ, ତାଙ୍କ ସ୍ୱାମୀ ପ୍ରତାପ ସାମଲ ଘରୋଇ କଳିକୁ ନେଇକି ଗୋଟେ ଲୁହା ରଡ଼୍ ସାହାଯ୍ୟରେ ନିର୍ଘାତ ପିଟାପିଟି କରିବା ଫଳରେ ତାଙ୍କର ସ୍ତ୍ରୀ ମିନତୀ ସାମଲ ମରିଯାଇଥିଲେ। ତାପରେ ସେଦିନ ରାତିରେ ତାଙ୍କୁ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲ ହିନ୍ଦୋଳକୁ ତାଙ୍କୁ ନେଇଥିଲେ। ଡାକ୍ତର ସେଇଠି ମୃତ ଘୋଷଣା କରିଥିଲେ। ଘଟଣା ଘଟେଇ ସାରିବା ପରେ ଆସାମୀ ପ୍ରତାପ ସାମଲ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତାକୁ ବହୁତ ଖୋଜା ଚାଲିଥିଲା। ତାପରେ ଆମର ଗୋଟେ ମିଳିତ ଅଭିଯାନ, SP ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିମି ଥାନା IIC, ତାଙ୍କ ଷ୍ଟାଫ୍, କଣ୍ଟାବଣିଆ ଥାନା ତାଙ୍କ ଷ୍ଟାଫ୍, ମୋଟଗାଁ ଥାନା ତାଙ୍କ ଷ୍ଟାଫ୍, IIC ମିଶିକିରି ସେ ଆସାମୀକି ଧରିଲେ। ଧରିକି ଆଜି ଗତକାଲି ତାକୁ ଆପ୍ରିହେଣ୍ଡ କରାହେଲା ଏବଂ ସେ ଯେଉଁ ବ୍ୟବହୃତ କରିଥିବା ଛଡ଼ଟି ମଧ୍ୟ ତାଠୁ ଜବତ କରାହେଇଛି ଏବଂ ଆଜି ତାକୁ ଗିରଫ କରି ମାନ୍ୟବର SDJM କୋର୍ଟ ହିନ୍ଦୋଳକୁ ଫରୱାର୍ଡ଼ କରାଯିବ।